ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥା। କାଲି ଗୋଟେ କମ୍ପାନୀର ମାଇଲ ଷ୍ଟୋନ୍ ପୋତିବାକୁ ଯାଇଥିଲି ପୁରୀ। ଜିରୋ ପଏଣ୍ଟ ଯେତେବେଳେ ହେଲା, ସେଇଟା ହେଲା ଶ୍ରୀକ୍ଷେତ୍ର ଧାମ। ଜିରୋଟି ମୋ ପାଖରେ ରହିଛି ବର୍ତ୍ତମାନ। ଜିରୋଟା ଯେଉଁ ମାଇଲ ଷ୍ଟୋନ୍ର ବର୍ତ୍ତମାନ ଭିଡ଼ିଓଟା ଦେଖେଇଲି। ଜିରୋ କ'ଣ କଲେ? ଠ ଠ ଠ ତିନି ଠ କଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯୋଉଠି ଦେଖିବ ଜିରୋ, ଯୋଉ କ୍ଷେତ୍ରଟି ଜିରୋ ହେଇଗଲା, ସେଇଟା ଜାଣିବ ଠାକୁରଙ୍କର ଭୂମି। କହିଲେ ଠ ଠ କରି ତିନି ଠ ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ତିନି ଠ ପଢ଼ାଇଲେ ଗୁରୁ, ପଢ଼ିବୁ ଆଦ୍ୟ ଅକ୍ଷର। ତେଣୁ ଠ ବା ଠାକୁର ଯାହାକୁ କହି, 21 ପୁର ମଧ୍ୟରେ ସେହି ଠରୁ ଜାତ ସେ ହେଲେ ଠାକୁର। କୋଉ ଠାକୁର ଆଉ କିଏ କିଏ ନା, ଜଣକୁ କଲେ ଗୁରୁ ବ୍ରହ୍ମା ଗୋଟିଏ ଠ, ଗୁରୁ ବିଷ୍ଣୁ ଆଉ ଗୋଟିଏ ଠ, ଗୁରୁ ଦେବ ମହେଶ୍ୱର ଆଉ ଗୋଟିଏ ଠ। ସେଥିପାଇଁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ହେଲେ ତିନି ଠ ହଉଛନ୍ତି 21 ପୁର ଭିତରେ। ସୁଭଦ୍ରା ହଉଛନ୍ତି କିଏ ନା ବ୍ରହ୍ମା। ସୁଭଦ୍ରା ହେଲେ ବ୍ରହ୍ମା। ତାଙ୍କର ସବୁ ଗୁପ୍ତ ଲୀଳା ଚାଲିଛି, ପ୍ରକୃତ ରୂପରେ ନାହାନ୍ତି, ସେ ଅରୂପେ ରହିଲେ। କାରଣ ସନ୍ଥ କବି ଭୀମ ଭୋଇ ଦିନେ ନିରାକାରଙ୍କୁ ପଚାରି କହିଲେ, ପ୍ରଭୁ, ତୁମ ସାଙ୍ଗରେ ଯିଏ ଆସିଛନ୍ତି, ତୁମର ଶିଷ୍ୟତ୍ୱ ଲାଭ କରିଛନ୍ତି, ତୁମର ଶିଷ୍ୟ ହେଇଛନ୍ତି, ତମ ସାଙ୍ଗରେ ସେ କିଏ? ନା, ଯାହାକୁ କହୁଛି ଜଗତ, ଇଏ ହଉଛି ଜଗତର ନାଥ। ମୁଁ ତାଙ୍କୁ ଆଜି ଶିଷ୍ୟ କରିକି ଆଣିଛି। ସିଏ ମୋର ଶ୍ରେଷ୍ଠ ଶିଷ୍ୟ ହେଇକି ଆସିଛନ୍ତି ଆଜି। କାଳେ ଜଗତ ଚିହ୍ନିଦେବ, ମୁଁ ତାଙ୍କ ନାମକୁ ଗୁପ୍ତ ରଖିଦେଇଛି। ଗୁପ୍ତରେ କଲେ ଗୋବିନ୍ଦ। ସେଥିପାଇଁ କାଲି କ୍ଷେତ୍ରଭୂମି ଯାକେ ମୁଁ ମାର୍କିଂ କରାହେଉଥିଲା କେତେ କିଲୋମିଟର ଶ୍ରୀକ୍ଷେତ୍ର ଭୂମି। ସେଇ କ୍ଷେତ୍ରଭୂମି କି ଯେତେବେଳେ ଆମର ମାଇଲ ଷ୍ଟୋନ ପହଞ୍ଚିଗଲା, ସେତେବେଳେ ଜିରୋ ହେଇଗଲା। ଜିରୋ କାହିଁକି ହେଲା ନା, ଠ ଠ କରି ତିନି ଠ କଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ତିନି ଠ ପଢ଼ାଇଲେ ଗୁରୁ, ପଢ଼ିବୁ ଆଦ୍ୟ ଅକ୍ଷର। ଠ ବା ଜିରୋ, ଜିରୋକୁ ନେଇ ଆଜି ଗଣିତ ବି ହେଇପାରିବନି କୌଣସି ଅଙ୍କ। ପ୍ରଥମେ ଯେତେବେଳେ ଗଣିତ ବାହାରିଲା, ଗାଣିତିକ ମାନେ ବିନା ଜିରୋରେ ଅଙ୍କ ଗଣନା କଲେ, ହେଇପାରିଲା ନାହିଁ। ବାମ ଯେକୌଣସି ଅକ୍ଷର 1 ଠାରୁ 9 ପର୍ଯ୍ୟନ୍ତ ଯେତେ ଅକ୍ଷର ରହିଲା, ତା ଭିତରେ ଜିରୋକୁ ଛାଡ଼ିଦେଲେ, ବାମ ପଟେ ଜିରୋ ଦେଲେ ତାର ମୂଲ୍ୟହୀନ ହୋଇଗଲା, ଦକ୍ଷିଣ ପଟେ ଜିରୋ ଦେଲାଠୁ ମୂଲ୍ୟ ବିସ୍ତାରିତ ହେଲା। ଇଏ ହେଉଛି ଜ୍ଞାନ, ବିଜ୍ଞାନ ଆଉ ସୁଜ୍ଞାନର କଥା। କାରଣ ବିନ୍ଦୁରୁ ସିନ୍ଧୁ, ଗୋଟେ ବିନ୍ଦୁରୁ ସିନ୍ଧୁ ହେଇଛି। ଆପଣ ଯାହାକୁ ଦେଖିବେ ବିନ୍ଦୁରୁ ସିନ୍ଧୁ। ଗୋଟେ ବର୍ଷା ବିନ୍ଦୁ ପଡ଼ି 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 ହାଉଲେ ହାଉଲେ ସିଏ କିଛି ଜଳ ହେଇଯିବ ବା ବାଲ୍ଟିଏ ଜଳ ହେଲା। ବାଲ୍ଟିଏ ବାଲ୍ଟିଏ ଜଳରେ ହେଲା ଗୋଟେ ଡ୍ରମ୍ ପାଣି, କିଛି କିଛି ଡ୍ରମ୍ରେ ହେଲା ଗୋଟେ ବିରାଟ ଟାଙ୍କି ପାଣି। କିଛି ଟାଙ୍କି ପାଣିକି ନେଇକି କ'ଣ ହେଲା ନା ନଦୀ, ନଦୀ ପରେ ସେମିତି ହେଇଗଲା କେତେ ନଦୀ ନେଇ ସମୁଦ୍ର। ଯେମିତି ଗୋଟେ ଲୋକର ଗୋଟେ ଘର, ଗୋଟେ ଘର କିଛି ଘର ନେଇକି ଗୋଟେ ସାହି, କିଛି ସାହିକି ନେଇ ଗ୍ରାମ, କିଛି ଗ୍ରାମକୁ ନେଇ କ'ଣ ହେଲା ନା ପଞ୍ଚାୟତ, କିଛି ପଞ୍ଚାୟତକୁ ନେଇ ବ୍ଲକ, କିଛି ବ୍ଲକ ନେଇ ଡିଷ୍ଟ୍ରିକ୍ଟ, କିଛି ଡିଷ୍ଟ୍ରିକ୍ଟ ନେଇକି କ'ଣ ହେଲା ନା ରାଜ୍ୟ, କିଛି ରାଜ୍ୟକୁ ନେଇ ଦେଶ। ଇଏ ହେଲା ସମୁଦ୍ର ବା ବର୍ଷ, ସିଏ ବି ସମୁଦ୍ର। ଦିନକୁ ନେଇ ସପ୍ତାହ, ମାସ, ସପ୍ତାହ ପରେ ପକ୍ଷ, ପକ୍ଷ ପରେ ମାସ, ମାସ ପରେ ବର୍ଷ। ଏଇ ହେଉଛି ବିନ୍ଦୁରୁ ସିନ୍ଧୁ। ସମସ୍ତେ ଆମେ କହିଦେଉଛେ କ'ଣ ନା ଠ ବା ବିନ୍ଦୁ। ବିନ୍ଦୁଟାକୁ ଆମେ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନଥିଲେ। ଯୋଉଠି ଜ୍ଞାନ ବା ବିଜ୍ଞାନ ହାରି ଯାଇଥିଲା ତା ପାଖରେ, ଯୋଉଠାରୁ ତାକୁ ନ ନେଇକି କହିଲେ ଏଇଟା ଗୋଟେ କି ସଂଖ୍ୟା, ଗୋଲ ଆଦି ଅନ୍ତ ନାହିଁ, ଏଇଟାକୁ କାହିଁକି ନବା? ଦେଖନ୍ତୁ ଭାଇମାନେ, ଗାଣିତିକ ମାନେ ଜାଣନ୍ତି ବା ଯେଉଁମାନେ ବିଜ୍ଞାନ ବା ଗାଣିତିକ ଛାତ୍ରଛାତ୍ରୀ ଆଜିକା ଡେଟ୍ରେ ଥିବେ, ସେମାନେ ଜାଣିଥିବେ। ଆମେ ତ ସେ ବିଷୟରେ, ଗାଣିତିକ ବିଷୟରେ ଜଣା ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ଭଲ ଭାବରେ, ଜିରୋକୁ ନ ନେଇକି କିଛି ହେଇନି ବୋଲି ସେଇ ଗାଣିତିକ କହିଥିଲେ। କହିଲେ ଜିରୋକୁ ନେବାକୁ ପଡ଼ିବ, କାରଣ ସେଇଟା ହେଉଛି ଆଦ୍ୟ, ସେଇଠୁ ଆରମ୍ଭ। ଯେଉଁଠୁ ଆରମ୍ଭ ସେଇଠି ଶେଷ। ସେଇଠାରୁ ହେଲା ବିନ୍ଦୁ ପ୍ରକାଶ ବା ଠଟି। ତାକୁ କେହି ଜାଣିପାରିବେନି, ତାକୁ ଚିହ୍ନି ପାରିବେନି, ତାର ଆରମ୍ଭ କୋଉଠି, ଶେଷ କୋଉଠି। ସେଥିପାଇଁ ତିନି ଠ ଯୋଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆମେ ଯେତେବେଳେ ଛୋଟ ଛୁଆଙ୍କୁ ପାଠ ପଢ଼ଉଥିଲେ, ଆଗ ତିନିଟା ଠ କରୁଥିଲେ। କାରଣ କ'ଣ ଥିଲା? ସେଇ ତିନିଟା ଆଗ ଠ ଆମେ କାହିଁକି କରୁଥିଲେ? ଯାହା ତ ଗୋଟା କରିଦେଇ ପାରିଥାନ୍ତେ, ଅକ୍ଷର ଲେଖିପାରିଥାନ୍ତେ ନା ନାଇଁ? ସେଇଠୁ ସୃଷ୍ଟି, ସେଇଠୁ ସୃଷ୍ଟି। ସମସ୍ତେ 21 ବ୍ରହ୍ମାଣ୍ଡ ଭିତରେ ଯାହା ଦେଖୁଛ, ତୃଣ ତରୁ ଲତା ଜୀବ ଠୁ ଧରି ଦେବ ପର୍ଯ୍ୟନ୍ତ ସମସ୍ତେ ସେଇ ଠରୁ ସୃଷ୍ଟି। ଏଇ କଥା ଦିନେ ନାରାୟଣ ଚିନ୍ତା କରିଥିଲେ ସତ୍ୟ ଯୁଗରେ। କହିଲେ, ପ୍ରଭୁ ହେ ନିରାକାର ଈଶ୍ୱର, ହେ ଶୂନ୍ୟବାସୀ, ତମେ କି ଲୀଳା କଲ, ଜଗତ ବ୍ରହ୍ମାଣ୍ଡ ସୃଷ୍ଟି କଲ, ସର୍ଜନା କଲ, ମୋତେ ଆମମାନେ ଠାକୁର ହେଇକି ଆମେମାନେ କ'ଣ ହେଇଗଲୁ ନା ଦେବଲୋକରେ ରହିଗଲୁ। କିନ୍ତୁ ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଏଇ ଯୋଉ 21 ପୁର ଅଛି, ତା ଭିତରେ ଆମକୁ ଟିକେ ଜନ୍ମ ଦିଅ। ଆମେ ଉର୍ଦ୍ଧ୍ୱରେ ରହିବାକୁ ଚାହୁଁନୁ, ଟିକେ ମାନବୀୟ ଲୀଳା କରିବୁ। ଆମକୁ ପ୍ରଭୁ ଟିକେ ସେଠି ଜନ୍ମ ଦିଅ। ପ୍ରଭୁ କହିଲେ, ଆଉ ତାହେଲେ ଯାଅ, ଟିକେ ଖେଳା ଲୀଳା କରିକି ଆସ, ଯାଅ। ମାନେ ଆମେ ଯୋଉଟା ସାଧାରଣ ଲୋକର ଅସାଧାରଣ ଭାଷାରେ, ଯଦି ଆମେ କୋଉଠି ଗୋଟେ ଗ୍ରାମାଞ୍ଚଳରେ ରହିଛେ, ଗୋଟେ କ୍ଷେତ୍ର ଅନ୍ୟ ଜାଗାକୁ ଯଦି ଯାଉଛେ, ଆମେ ଯୋଉଟା କହୁଛେ ଟୁରିଷ୍ଟ, ଯୋଉଟା କହୁଛେ ଯାତ୍ରା କରି ଯାଉଛେ, କ'ଣ ନା ହଁ ସେଇ ଟୁରିଷ୍ଟ କହୁଛନ୍ତି, ଆଉ କ'ଣ କହିବା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଟୁରିଷ୍ଟ କରିବାକୁ ଆସିଛନ୍ତି। ପିକନିକ କଥା ମୁଁ କହୁନି, ଭୋଜିଭାତ କଥା କହୁନି। ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ଆମକୁ ସେଇ କ୍ଷେତ୍ର ମର୍ତ୍ତ୍ୟଭୂମି, ଯୋଉ 21 ବ୍ରହ୍ମାଣ୍ଡ ଭିତରେ ତିନିଟା ପୁର ରହିଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁର, ଆମକୁ ସେଇ ନାଭିପୁର ବା ବିନ୍ଦୁ ଯୋଉଠି ଅଛି, ଜିରୋ ଅଛି, ସେଇଠି ଟିକେ ପ୍ରଭୁ ଜନ୍ମ ଦିଅ, ଯୋଉଟାକି ମଧ୍ୟମରେ ଅଛି। କହିଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେଥିପାଇଁ ସେଇଟା ସବୁ ଲେଖା ହେଲା ଶାସ୍ତ୍ରରେ। ମସ୍ତକ ଯଦି ସ୍ୱର୍ଗ ହେଲା, ନାଭିମଣ୍ଡଳଟି ହେଲା ଆମର କ'ଣ ନା ମର୍ତ୍ତ୍ୟପୁର, ପାଦ ତଳ ହେଲା ପାତାଳ। ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ବିଚାର କଲେ, ପ୍ରଭୁ ହେ ପ୍ରଭୁ ନିରଞ୍ଜନ, ଆମକୁ ଥରେ ଏଇ ନାଭିମଣ୍ଡଳ ବା ଏଇ ମର୍ତ୍ତ୍ୟ ମଣ୍ଡଳରେ ତମେ ଥରେ ଜନ୍ମ ଦିଅ, ଯୋଉଠି ଦେଖିବ ଗୋଲ ଅଛି। ଶରୀର ଭିତରେ ଦେଖିବେ ଆପଣମାନେ, ଏଇ ନାଭିମଣ୍ଡଳରେ ଗୋଟେ ଗୋଲଟି ଅଛି ନାହିଁ, ସେଇଟା ହେଲା ଠ। ସେଇଠି ପ୍ରଭୁ ବା ସେଇଟା ହେଲା ମର୍ତ୍ତ୍ୟ, ସେଇଠି ପ୍ରଭୁ ଜନ୍ମ ଦିଅ। ତେଣୁ ପ୍ରଭୁଙ୍କୁ ଜନ୍ମ ଦିଆଗଲା ସେଇ ଠ ଜାଗାରେ, ସେଇ ଠରେ ଆସିଲେ କୋଉଟା ନାଇଁ ମର୍ତ୍ତ୍ୟପୁରକୁ ଲୀଳା ଖେଳା କରିବାକୁ। ସେଇଠୁ ଯାହାକୁ ଆମେ ଆଜି ଲୀଳା ଖେଳା ଦେଖୁଛେ, ସେଇ ରାମ ହେଲେ, ସେଇ କୃଷ୍ଣ ହେଲେ, ସେଇ ଜଗନ୍ନାଥ ହେଲେ, ସେ ପୁଣି ଲୀଳା ପ୍ରଭୁଙ୍କର କଥା। ସେଥିପାଇଁ ଆମେ ସାଧାରଣ ଲୋକର ଆଜି ମତିରେ ଏଇଟା ପଶିଲା। ମୋ ପାଖରେ ଯେଉଁ ଜିରୋ ମାଇଲ ଷ୍ଟୋନଟି ଅଛି, ଯେଉଁ ବସି ବସି ଯାଉଥିଲୁ, ଲାଷ୍ଟ ଏଣ୍ଡିଂ ହେଇଗଲା ପୁରୀ କ୍ଷେତ୍ର ଭୂମିରେ, ଜିରୋ ହେଇଗଲା। ଜିରୋ ଅର୍ଥ କ'ଣ? ଜିରୋକୁ କାହିଁକି ଆଜି ପର୍ଯ୍ୟନ୍ତ ଜ୍ଞାନ ବିଜ୍ଞାନ ତାକୁ ଛାଡ଼ିକି ରହିପାରିବନି? କାରଣ ଏଇ 21 ପୁର ମଧ୍ୟରେ ସେଇଠି ହେଉଛି ବିନ୍ଦୁ, ସିଏ ବା ଠ ବୋଲି ଆମେ ଯାହାକୁ କହୁଛେ, ସେଇଠୁ ହୋଇଛି ସିନ୍ଧୁ। ସେଥିପାଇଁ ଭାଇମାନେ, ଏକୁଟିଆ ଏକୁଟିଆ ନିଜେ ତ ମୋବାଇଲଟା ଅପ୍ ଆଣ୍ଡ ଡାଉନ୍ କରିକି ଭିଡ଼ିଓ କରୁଛି, କେହି ନାହାନ୍ତି ସହଯୋଗ କରିବାକୁ ଆଜି, ଆଉ କହି ତ ପାରୁନି, ରାତିରେ ନିଦ୍ରା ରହିଥିଲି। ଆଉ ଏଇଠି ଭିଡ଼ିଓଟି ରଖୁଛି। ସାଧାରଣ ଲୋକର ଅସାଧାରଣ କଥା, ଭାଇମାନେ ଭିଡ଼ିଓଟି ରଖିବେ, ଦେଖିବେ। ଏବେ ହବ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ପୁଣି ରଥ ଗଡ଼ିବ କେଉଁଠିକି ନା ଆମର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ। ପରେ କେତେ ଅନେକ ଭିଡ଼ିଓ ବି କହିଛି, ପୁଣି ପରେ ଆଲୋଚନା କରିବା ବ୍ରହ୍ମାଣ୍ଡ ଆଉ ଶରୀର ତତ୍ତ୍ୱର କଥା। ତିନୋଟି ରଥ, ଗୋଟେ ରଥରେ ଜଗତର ନାଥ, ଆଉ ଗୋଟେ ରଥରେ ସୁଭଦ୍ରା, ଆଉ ଗୋଟେ ରଥରେ ହେଲେ ବଳରାମ। ତିନୋଟି ରଥରେ ତିନୋଟି ତିନି ଦେବତା ବସିଲେ। ଆପଣ କହିବେ ତିନି ଦେବତା ହେଇପାରିବନି, ମାତା ଯିଏ ସୁଭଦ୍ରା ସିଏ ଦେବୀ ହେଇପାରିବେ। ମୁଁ ଯଦି ସାଧାରଣ ଭାବରେ ଆପଣମାନଙ୍କୁ ସାଧାରଣ ଲୋକର ଭାଷାରେ କହିବି, ସେ ତିନି ଦେବୀ କହିଲେ ବି ଚଳେ, ତିନି ଦେବତା କହିଲେ ଚଳେ। କହିଲା ଅଣ୍ଡିରା ନୁହେଁ ସେ, ନୁହେଁ ସେ ମାଇ, ସେଇ ଅଟେ ପରା ବ୍ରହ୍ମଟି ଯାଇ। ତେଣୁ ବ୍ରହ୍ମ ଯିଏ ସିଏ ଅଣ୍ଡିରା ନୁହଁ କି ମାଇ ନୁହେଁ। ତେଣୁ ଆପଣ ଯୋଉ ଲିଙ୍ଗରେ ତାଙ୍କୁ ବୁଝିପାରିବେ, ପୁଲ୍ଲିଙ୍ଗରେ ବୁଝନ୍ତୁ ବା ସ୍ତ୍ରୀଲିଙ୍ଗରେ ବୁଝନ୍ତୁ, ଆଜି ପର୍ଯ୍ୟନ୍ତ ଜ୍ଞାନ ବିଜ୍ଞାନ କେହି ବୁଝିପାରିନାହାନ୍ତି। ଶାସ୍ତ୍ର କିନ୍ତୁ ଲେଖିଲା ଅଣ୍ଡିରା ନୁହେଁ ସେ, ନୁହେଁ ସେ ମାଇ। ତେଣୁ ଆଜି ଏଇ କଥାଟି କହୁଛି ଯେ ତିନି ରଥ ହେଲା। ଆଗରୁ ଭାଇମାନେ ଅନେକ ଯୁକ୍ତି ଦେଇ ଦେଇଛନ୍ତି ମୋତେ, କହିଲେ ଭାଇ ଶ୍ରୀକ୍ଷେତ୍ର ଭୂମିରେ ପୂର୍ବରୁ 6ଟି ରଥ ଚାଲୁଥିଲା, ତମେ ତିନୋଟି କାହିଁକି କହିଛ? ପ୍ରକୃତ ସତ୍ୟତା ରହିଛି, ଠିକ୍ ଅଛି। ଯେଉଁ ଶରଧା ବାଲି ବା ଶରଧା କ୍ଷେତ୍ର ଯେଉଁଟା ଦେଖୁଛ, ସେଠି ଗୋଟେ ନଦୀ ଥିଲା। ସେ ନଦୀ ପାରି ହେଇକି ଯାଇପାରିବନି ରଥ। ତେଣୁ ବଡ଼ ଦାଣ୍ଡ ଯେଉଁଟା ଥିଲା, ସେଠୁ ଜଗନ୍ନାଥଙ୍କ ଆମର କେଉଁଟା ନା ବଡ଼ ଶ୍ରୀମନ୍ଦିରରୁ ଆସିବେ ସେ ନଦୀ କୂଳ ଯାକେ, ନଦୀ କୂଳରୁ ଠାକୁରଙ୍କୁ ଭେଳାରେ ନେଇକି ସେପଟେ ପୁଣି ଆଉ ଗୋଟେ ରଥ ଗୁଣ୍ଡିଚା ଯାକେ ଯାଉଥିଲା। 6 ରଥ ଥିଲା। କିନ୍ତୁ ଏବେ ଯେଉଁ ତିନି ରଥର ତତ୍ତ୍ୱ ପିଣ୍ଡ ବ୍ରହ୍ମାଣ୍ଡ କଥା କହୁଛି, ଜଗନ୍ନାଥଙ୍କ ରଥରେ ଚକ ସଂଖ୍ୟା କେତେ, ସୁଭଦ୍ରାଙ୍କର କେତେ ଆଉ ବଳଭଦ୍ରଙ୍କର କେତେ? ଜଗନ୍ନାଥଙ୍କର 16 ଆଉ ସୁଭଦ୍ରାଙ୍କର 12 ଆଉ ବଳଭଦ୍ରଙ୍କର 14, ମିଶିକି ହେଲା 42। 42 ଚକ୍ର ଘୁରୁଛି, ସଂସାର ରଥ ଆଉ ଶରୀର ରଥ 42 ଘୁରୁଛି। ଘୁରି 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 ଗଲା କେତେ ବାଟ ନା ସେଠିକି ଯାଇ ପହଞ୍ଚିଲା। 42 ଚକ ଘୁରି ଘୁରି ଗଲା, ପୁଣି 42 ଫେରି ଫେରି ଆସିଲା। କେତେ ହେଲା? 42 42 84। ଯେଉଁ ମଝିରେ ଯେଉଁ ଗତି କରେ ବା ଘୁରେ, ସିଏ ହେଲା ଜୀବନ ଚକ୍ର। ତେଣୁ 84 ଯୋନି ଚକ୍ର ମଧ୍ୟରେ ଏଇଟା ଗୁପ୍ତର ଲୀଳା ଅଛି, ପିଣ୍ଡ ବ୍ରହ୍ମାଣ୍ଡର କଥା। 42 ଚକ ଗଡ଼ିକି ଗଲା ଜନ୍ମ ବେଦିକି, ପୁଣି ସେଠୁ ଫେରିକି ଆସିବ ସିଂହାସନ ରତ୍ନ ବେଦିକି। ତେଣୁ ଏଇ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ ତା ଭିତରେ ଗୁପ୍ତ ରହିଛି। ଆମେ ଖାଲି ସମସ୍ତେ ଆନନ୍ଦରେ ଚାଲ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର ଦେବ କହୁଛି, କିନ୍ତୁ ଆମ ଶରୀର ଭିତରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି, ଆମେ ଚିହ୍ନି ପାରୁନେ। ଖାଲି ମୁଖେ ରାମ ନାମ, ଅଣ୍ଟିରେ ତ ଛୁରୀ। ଆମେ ଅଣ୍ଟିରେ ଛୁରୀ ପୁରେଇଛେ। ଅଣ୍ଟି କୋଉଠି ଥାଏ ନା ଅଣ୍ଟିଟା ଏଇ ପେଟ ଠିକ ନାଭି ପାଖରେ ଥାଏ। ଆମର ନାହି ପାଖରେ ଅଣ୍ଟି କହନ୍ତି। ଆପଣମାନେ ଦେଖିବେ ଗାଁ ଗଣ୍ଡା ଭଲ ମନ୍ଦ କି ମା ମାଉସୀମାନେ ଯେତେବେଳେ ଏମିତି କାନି ପତେଇ ଦିଅନ୍ତି, ସେଇ ଅଣ୍ଟି ପାଖରେ ରହେ, ନାଭି ପାଖରେ। ଆମର ନାହି ପାଖରୁ ଆମେ କେହି ଜୟ ଜଗନ୍ନାଥ କହୁନେ, ତା ଭିତରେ ଛୁରୀ ପୁରେଇଛେ, ଅସ୍ତ୍ର ପୁରେଇଛେ, ଯୋଉଟାକି ସଂସାରକୁ ନଷ୍ଟ କରୁଛି।
ମୁଖରେ ଖାଲି ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତେ କହୁଛେ, କିନ୍ତୁ ଯୋଉ ଅଣ୍ଟି ବା ଯୋଉ ଉଦର ପର୍ଯ୍ୟନ୍ତ ଆମେ ଭକ୍ଷଣ କରୁଛେ, ଖାଉଛେ, ଯେମିତି ଯାଉଛି ଯୋଉଠିକି, ସେଇଠୁ ଯେତେବେଳେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବାହାରିବ ନା, ସେ ଯୋଉ ଅସ୍ତ୍ର ଯାହାଟି କଳଙ୍କ ଲାଗେ, ଯୋଉ କଳଙ୍କିତ ଅସ୍ତ୍ର ଛୁରୀ ଆପେ ଆପେ କୁଆଡ଼େ ଉଭାନ ହେଇଯିବ ଆଉ ସ୍ୱଚ୍ଛତା ପରିବର୍ତ୍ତନ ଆସିବ। କିନ୍ତୁ ଆମେ ଲୀଳାରେ ଅଛେ। କଳି ଯୁଗେ ଲୀଳା ମାନ କରିବେ ସମସ୍ତ। କୋଉମାନେ କରିବେ ନା ଚାରି ଯୁଗୁ ଚାରି, ଚାରି ଯୁଗରୁ ଚାରି ଯୁଗୁ ଚାରି ଭକତ ଆସିବେ, ଚାରି ଦିଗୁ ଚାରି ଭକ୍ତ, ଦଶ ଦିଗୁ ଦଶ ଭକତ ଆସିବେ, ହୋଇବେ ଏଠି ଏକତ୍ର। ଏଇଠି ସବୁ ଠ ହେବେ, ସବୁ ମେଳ ହେବେ। ଆଉ କିଏ କିଏ ନା ରାମ ଆଣୁଥିବେ ରାମ ସେନା ଏଠି, କୃଷ୍ଣ ଆଣିବେ ଯେ ସେନା, ଶିବ ଆଣିବେ ତ ଲଙ୍ଗଳିର ସେନା। ସମସ୍ତେ ସବୁ ସେନା ଧରିକି ଆସିବେ, ଭେଟ ହେବେ। କୋଉଠି ଭେଟ ହେବେ ନା ସେଇ ଠରେ। ତେଣୁ ସବୁ ଦେବତା ଦେବୀ ମାନେ ସମସ୍ତଙ୍କର ସେନା ନେଇକି ଆସିବେ। କହିଲେ ଅଷ୍ଟ ଚଣ୍ଡୀ 64 ଯୋଗିନୀ ସମସ୍ତେ ଆସି ଭେଟ ହେବେ ସେଇ ଠରେ। ତାପରେ ହବ ଖେଳା। କାରଣ ଭାଇମାନେ, ସାଧାରଣ ଲୋକ ଅସାଧାରଣର ଏଇ କଥାଟି ରହିଛି। ସମସ୍ତେ କହୁଥିବେ, ଆରେ ପୁଅ କୁଆଡ଼େ ଯାଇଥିଲି କିରେ? ନା ସେ ପୁରା ନୟାଗଡ଼ ସାଇଡ଼ରେ, ସେ ଅମୁକ ସାଇଡ଼ରେ ହେଉଛି ପୁରା ବଢ଼ିଆ ରାମ ଲୀଳା କରୁଥିଲା, ଆମେ ଦେଖିବାକୁ ଯାଇଥିଲୁ। ନା କ'ଣ ନା କୃଷ୍ଣ ଲୀଳା ହେଉଥିଲା। ଆଉ ଯାହା ଦେଖିବେ ଏଇ କଳିଯୁଗ କହୁଛେ ଆମେ ସମସ୍ତେ, କ'ଣ ନା ଜଗନ୍ନାଥଙ୍କର ଲୀଳା, ଖାଲି ଏରା ଲୀଳା। କିନ୍ତୁ ୟା ପରେ ଯୋଉ ଯୁଗ ଆସୁଛି ସେଠି ଆଉ ଲୀଳା ହବନି, ଲୀଳା ହବନି, ସେଠି ହବ କୀଳା। କୀଳା, କୀଳା ହବ। କୀଳାର ଅର୍ଥ କ'ଣ? କୀଳା କୋଉଠି ଅଛି? ଏଇ ଶରୀର ଭିତରେ ଆମର ଅଛି କୀଳା। ଆଉ ବ୍ରହ୍ମାଣ୍ଡ କହିଲେ କହିଛି, ପିଣ୍ଡ ଆଉ ବ୍ରହ୍ମାଣ୍ଡ ଭିତରର ଲୀଳା ସିଏ ଶେଷ ବେଳକୁ ହୋଇବ କୀଳା। ଶରୀର ଭିତରେ ରହିଅଛି ଆମର 8ଟି କୀଳା, 8ଟି। କହିଲା ଅଷ୍ଟ କୀଳା ମାନ ତୋର ଭୁଷୁଡ଼ି ପଡ଼ିବ, ଏଇ ସମୟରେ ତୋର ବ୍ରହ୍ମ ଛାଡ଼ିଯିବ। ଯେତେବେଳେ ଏଇ ଶରୀରରୁ ନୁହଁ 8ଟା କୀଳା ସବୁ ଭୁଷୁଡ଼ି ପଡ଼ିବ, ମୋଡ଼ି ମାଡ଼ି ହେଇକି ଭାଙ୍ଗିଯିବ ଘରଟି, ଏଇ ଶରୀରଟି, ସେତେବେଳେ କ'ଣ ହବ ନା ନାଶ। ସେମିତି ଇଏ ହେଲା ଶରୀରର କଥା। ଯୋଉ ଭାଇମାନେ ଆଜି ପାଠ ପଢ଼ିଛ ସତ, ମୁଁ କାହାକୁ ମାନେ ନିନ୍ଦା କରୁନି, କିନ୍ତୁ ଆମ ଶରୀର ଭିତରେ ଆପଣମାନେ ଯାଇ ପଚାରିବେ ଜ୍ଞାନୀ ଜନ ସୁଜ୍ଞାନୀ ଲୋକଙ୍କୁ, ଶରୀରରେ କୀଳା ରହିଛି। ତେଣୁ ଏଇ କୀଳାର ଲୀଳା ଆଗକୁ ଅଛି। କୀଳାର ମାନେ ଲୀଳାଟା କୀଳା ହେଇଯିବ, ଏ ଅଷ୍ଟକୀଳା ଭୁଷୁଡ଼ି ପଡ଼ିବ। ଆଚ୍ଛା, ଆମ ଶରୀରକୁ ଯଦି ଏଇ 3 ହାତେ ଚାଖଣ୍ଡେ ଶରୀରକୁ ଟେକିକି ଧରିବାକୁ 8ଟି କୀଳା ରହିଛି, ତାହେଲେ ଏଡ଼େ ବଡ଼ ଜଗତକୁ ଟେକିକି ରଖିବାକୁ କେତେଟା କୀଳା ଦରକାର? ଆଉ ସେ କୀଳା କେବେ ଭୁଷୁଡ଼ିବ? ମୁଁ ଗବ ଗବ ହେଇକି ବଚନ ବା ପ୍ରବଚନ ପରବଚନ କହୁନି, କାରଣ ପିଣ୍ଡ ବ୍ରହ୍ମାଣ୍ଡ କଥା କହୁଛି। ତେଣୁ ଆଗ ଏଇ କୀଳାର ବେଳ ଏବେ ଆସିଗଲା, ଲୀଳା ସବୁ ସରିଗଲା। ସବୁ ଦେବତା ସମସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେ ଯୋଉ ଅଷ୍ଟଚଣ୍ଡୀ 64 ଯୋଗିନୀ ନବକୋଟି କାନ୍ତାୟନୀ ଏବେ ଲୀଳା ଆରମ୍ଭ କରିବେନି, କୀଳା ଆରମ୍ଭ କରିବେ। ଦେଖିବେ ଆଗକୁ ଏବେ ଆରମ୍ଭ ହୋଇସାରିଲାଣି, ଆଉ ଲୀଳା ନାହିଁ। ଦିନ ଥିଲା ତ୍ରେତୟାରେ ରାମଙ୍କର ଲୀଳା ଆମେ କରୁଥିଲେ, ଦେଖୁଥିଲେ। ଦ୍ୱାପରରେ କୃଷ୍ଣଙ୍କର ଲୀଳା ଦେଖୁଥିଲେ, କଳିରେ କାଳିଆର ଲୀଳା ଦେଖୁଥିଲେ। ଏବେ ଅନନ୍ତ ଯୁଗ ଆସିଲା, ଏବେ ହବ ଲୀଳାକୁ ସରିଗଲା ଲୀଳା, ଏବେ ଆସିବ ସବୁ କୀଳା। ସାଧାରଣ ଲୋକରେ କୁହନ୍ତି, ବାପରେ ଅଷ୍ଟକୀଳା ନେଇନୁ ତୁ, ଆଉ କହନ୍ତି ପୁଅ ତୁ କୀଳା ନେଇନୁ। ସେଇ କୀଳାର ଦିନ ଆସିଗଲା ଭାଇମାନେ। ବହୁତ ସତର୍କ ରହିବାକୁ ପଡ଼ିବ। ଆଗକୁ ଅନେକ ଅନେକ ଅଘଟଣ ସବୁ ଘଟିଯିବ। ତା ଭିତରେ ସେ କିଳା, କାହାର କିଳା କେତେବେଳେ ଭୁଷୁଡ଼ିବ, ସେତେବେଳେ ସମସ୍ତେ ଚେତନରେ ଥାଅ ଭାଇମାନେ। ଯୋଗ, ଧ୍ୟାନ, ବ୍ରତ, ପ୍ରାଣାୟାମ, ଯେଉଁ ସବୁ ନୀତି ନିୟମ ରହିଛି, ଆଦର୍ଶ ସବୁ ତାକୁ ମାନନ୍ତୁ। ଏବେ ବିପତ୍ତିର ଦିନ ଆସିଗଲା। ଭାଇମାନେ, ଏକୁଟିଆ ଭିଡ଼ିଓ କରିଥିଲି, ଯାହା ହେଇଥିବ ହେବ। ଆଉ ସକାଳୁ ଉଠିକି ଭିଡ଼ିଓଟି ରଖିଲି କ'ଣ ମୋ ପାଖରେ। କାଲି ଯାଇଥିଲି ତ ଶ୍ରୀକ୍ଷେତ୍ରକୁ ଏଇ ଗୋଟେ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରିବାକୁ। ତାର ଏଇ ମାଇଲ ଷ୍ଟୋନଟି ପୋତା ହେଲା, ଲାଷ୍ଟ କ୍ଷେତ୍ରଟି ହେଲା ପୁରୀ କ୍ଷେତ୍ର। ପୁରୀର ଯେଉଁଟା ହେଲା ଜିରୋ। ଜିରୋଟା କାହିଁକି ହେଲା, କେଉଁଥିପାଇଁକା ହେଲା, ଏଇଟାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। 1 ଠାରୁ 10 ପର୍ଯ୍ୟନ୍ତ ଆମର ଅଙ୍କ, 9 ପର୍ଯ୍ୟନ୍ତ ଅଙ୍କ ରହିଲା, ତାଠୁ ଆଉ ଗାଣିତିକ ମାନେ ଅଙ୍କ ପାଇଲେନି। ଲାଷ୍ଟକୁ ଜିରୋକୁ ନେଇକି ପୁଣି ଖେଳ କଲେ। ତେଣୁ ସେଇ ଜିରୋ ଭୂମିଟି କ'ଣ, ଜିରୋର ଅର୍ଥ କ'ଣ, ଜିରୋ କାହିଁକି ସୃଷ୍ଟି, ଜିରୋକୁ କିଏ ସୃଷ୍ଟି କଲା, କ'ଣ କଲା, କ'ଣ ପାଇଁକା କଲା, ସେ ବିଷୟ କଥା କହୁଛି। ଅବଶ୍ୟ ଅନେକ ଭିଡ଼ିଓରେ ମୁଁ ଜିରୋ ବିଷୟରେ କହିଛି, ଆପଣମାନେ ଦେଖିବେ ଭିଡ଼ିଓ। ସାଧାରଣ ଲୋକର ଅସାଧାରଣ କଥା ଚିନ୍ତା କରିବେ, କମେଣ୍ଟ, ଲାଇକ୍, ସେୟାର ଯାହା କରିବା କଥା କରିବେ। ରହିଲି ଭାଇ,